ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ସବଙ୍ଗ ପଞ୍ଚାୟତର ସହଜପଦା ଭୁବନ ସାହି ଗ୍ରାମର ଲକ୍ଷ୍ମୀଧର ଦାସ ବୁଧବାର ରାତିରେ ଖାଇ ଶୋଇଯିବା ପରେ ରାତି ପ୍ରାୟ 2ଟାରୁ 3ଟା ମଧ୍ୟରେ କୁକୁର ଭୁକିବାରୁ ପରିବାର ଲୋକେ ଉଠି ଦେଖିବାରେ ଖଳାରେ ଥିବା ଧାନ ବଦାଡ଼ିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛନ୍ତି। ଲକ୍ଷ୍ମୀଧର ଗାଁ ଲୋକଙ୍କୁ ଡାକିବା ସହିତ ଅଡ଼ା ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଡ଼ା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେତେବେଳକୁ ଧାନ ବଦାଡ଼ିଟି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ଲକ୍ଷ୍ମୀଧର ଭାଗ ଚାଷୀ ଭାବେ 2 ଏକର ଚାଷ କରିଥିଲେ। ନିଆଁରେ ଧାନ ସବୁ ପୋଡ଼ି ପାଉଁଶ ହୋଇଯାଇଥିବାରୁ ବର୍ଷଯାକ କ'ଣ ଖାଇବେ, କେମିତି ଚଳିବେ ଚିନ୍ତାରେ ଦିନ ଗଣୁଛନ୍ତି। ଲକ୍ଷ୍ମୀଧର ନିହାତି ଗରିବ ହୋଇଥିବାରୁ ଗାଁ ଲୋକେ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ନିବେଦନ କରିଛନ୍ତି।
ସାର୍, ମୁଁ ଲକ୍ଷ୍ମୀଧର ଦାସ, ଘର ସହଜପଦା, ଭୁବୁନା ସାହି। ସାର୍, ମୁଁ 2 ଏକର ଜମି ପର ଜମି ବଖରା କରିକି ଧାନ ରଖିଥିଲି। କାଲି ରାତିରେ କିଏ ମୋ ଘରୁ ବଲ୍ଟା ବାହାର ଲାଇଟ୍ ଖୋଲି ଦେଇଛି।
କେତେ ରାତିରେ?
ଦେଇକିରି 2 ଏକର ଜମିର।
କେତେ ରାତିରେ?
ରାତି ପ୍ରାୟ 3ଟା 3:30 ଭିତରେ।
କ'ଣ ହେଲା?
ବଦାଟାକୁ ପୋଡ଼ି ଦେଇଛି। ସାର୍, ମୁଁ ଗରିବ ଲୋକ, ମୁଁ ତ ପର ଜମି ଚାଷ କରିଥିଲି, କେଉଁଠୁ ଆଣିକି ବର୍ତ୍ତମାନ ଦେବି, ମୁଁ ସେଇ ଚିନ୍ତାରେ ରହିଛି।
ଜାଣିଲେ କେମିତି ନିଆଁ ଲାଗିଲା ବୋଲି?
ସାର୍, ଆମେ ଉଠିକି ଦେଖିଲୁ ରାତି 4ଟା ବେଳେ ଉଠିକି ଦେଖିଲୁ କୁକୁର ଭୁକିଲା, ଉଠିକି ଦେଖିଲା ବେଳକୁ ବଦାଡ଼ି ଜଳୁଛି।
ହଁ, ଦେଇକି ତାପରେ?
ଆଉ ଗାଁ ଲୋକ ସବୁ ଡାକିଲି, ଦମକଳକୁ ଫୋନ୍ କଲି, ଦମକଳ ବାଲା ବି ଆସିଲେ।
କୋଉ ଦମକଳ ଆସିଥିଲା?
ଆସିଲେ।
ଦମକଳ କୋଉଠୁ?
ଅଡ଼ା।
ଆଚ୍ଛା।
ରିପୋର୍ଟ ଲେଖିକି ନେଇକି ଯାଇଛନ୍ତି ନିଆଁ ଲିଭେଇକି। ଆଉ ତାହେଲେ ମୁଁ ଗରିବ ଲୋକ, କେଉଁଠୁ ଆଣିକି ଦେମି ଜମିବାଲା, ବର୍ତ୍ତମାନ ମୁଁ ସେଇ ଚିନ୍ତାରେ ରହିଛି।